ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଚଳିତ ବର୍ଷର ପ୍ରଥମ ସାଧାରଣ ବୈଠକ ଆଜି ନିଜସ୍ୱ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ପ୍ରକାରର ବିଷୟରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ତିନୋଟି ବିଷୟକୁ ନେଇ ଆଲୋଚନା ହୋଇଥିଲା। ସେଗୁଡ଼ିକ ମଧ୍ୟରୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଉପରେ ଆଲୋଚନା ହେବା ସହ ସତ୍ୟାଗ୍ରହ ଆନ୍ଦୋଳନକୁ କିପରି ଆଗକୁ ବଢ଼ାଇବା, ଆଇନଜୀବୀମାନଙ୍କର ବାର୍ଷିକ ଫି ବୃଦ୍ଧି ସହ କରୋନା ସମୟରେ ମୃତକ ଆଇନଜୀବୀଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା ଏବଂ ସହ ସମ୍ପାଦକ ସୁଧୀର କୁମାର ପାତ୍ର ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
Demand for the establishment of ବର୍ତ୍ତମାନ ମୁଁ ଏ ଜିନିଷଟା ଯେହେତୁ ହେଭି ଆମାଉଣ୍ଟ, ସେଥିପାଇଁ ୱିଦାଉଟ୍ ଜେନେରାଲ ବୋର୍ଡର କୌଣସି ପ୍ରକାର ଇଏ ଏଇଟା ଉଚିତ ନା ଅନୁଚିତ, ତା ଉପରେ କିଛି କହିବାକୁ।
ଯୋଉଠି ଦରକାର ପଡ଼ିବ ଆସୋସିଏସନର, ମାନେ ତମେ ପାସ୍ କରିବା ଉଚିତ ଆଉ ମୁଁ ସନ୍ତୁଷ୍ଟ ଅଛି। କାହିଁକି ନା ଏଠିରୁ ଯେଉଁ ଲାଗି ଲାଗି ଆମର ମାନେ ଅକାଳ ମୃତ୍ୟୁ ବର୍ତ୍ତମାନ ମାନେ ବଡ଼, ଯେହେତୁ ପୂର୍ବତନ ସମ୍ପାଦକ ମୁଁ ଥିଲି, ବାହାର ଅସୁବିଧା ସୁବିଧା ମୋତେ ଠିକ୍ ଜଣା। ସେଥିପାଇଁ ମୁଁ ଆପଣ ନିଜ ନିଜ ବୟାନ ରଖିପାରିବେ। ଧନ୍ୟବାଦ, ଧନ୍ୟବାଦ।
ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଅତିମାତ୍ରା କୋଟିପତି ହେଇଛନ୍ତି, ସେମାନେ ମୃତ୍ୟୁବରଣ କଲେ ବି ତାଙ୍କୁ
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।